ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସକାଳର ଶୁଭେଚ୍ଛା ଜଣାଉଛି। ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ ଦେଖିବା ପୁଅ ଏବେ କ'ଣ କରୁଛି। ପୁଅ ଏବେ ଶୋଇ ପଡ଼ିଛି, ଉଠି ନାହିଁ, କାହିଁକିନା ତା'ର ହେଉଛି ସ୍କୁଲ ତ ସୋମବାରଠୁ ଖୋଲିଯିବ 4 ତାରିଖ ପାଖରୁ। ସେଥିପାଇଁ ଆଉ ଶୋଇପାରିବନି, ସକାଳ 5ଟାରୁ ଉଠିତେ ପଡ଼ିବ। ସେଥିପାଇଁ ମନ ଖୁସି କରିକି ଶୋଇଛି। ଆଉ ବାବା, ଏ ବାବା, ଟିକେ ଆମ ଫ୍ରେଣ୍ଡସ୍ମାନଙ୍କୁ ହାଇ କରିଦେଲ। ଏଇ ବାବା, ଉଠ। ତାକୁ ବହୁତ ଜୋରସେ ନିଦ। ମୁଁ ଏବେ ଚା ଆଣି ସାରିଲିଣି, ପିଇବି। ତ ମା ମୋତେ ଆଉ ଚା କରିକି ଦେଉନାହାନ୍ତି, ମୁଁ ନିଜେ ନିଜେ ଚା ଆଣିକି କରିକି ପିଉଛି। ମା ଆଉ ମୋତେ ଭଲ ପାଉନାହାନ୍ତି ଜମା। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଛୋଟ ବଗିଚା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଆମ ବଗିଚାରେ ପହଞ୍ଚିଗଲିଣି। ଦେଶୀ ଟମାଟୋ ହେଇଛି ଏଇ ଗଛରେ, ଗୋଟିଏ ବୋଇତାଳୁ। ମୁଁ ଆଜି ଏଇ ବୋଇତାଳୁଟା କାଟିବା ପାଇଁ ଆସିଛି। ଦେଖିପାରୁଥିବେ, ଏଇଟା ପାଚି ଯାଇଛି ବୋଇତାଳୁଟା। ତ ଅଧିକ ଶୁଖିଯିବା ଆଗରୁ ତାକୁ ମୁଁ କାଟିକି ଆଜି ନେଇଯିବି। ମୋ ଛୋଟ ବଗିଚାରେ ସବୁ ଏତେ ସୁନ୍ଦର ଫୁଲ ହେଉଛି, ଆମ ବାପାଙ୍କ ହାତର କମାଲ ସବୁ। ତ ଟମାଟୋ ଗଛ ବି ସବୁ ମରିଗଲାଣି, ଆପଣମାନେ ଦେଖିପାରୁଥିବେ, ଟମାଟୋ ଗଛ ସବୁ ମରିଗଲାଣି। ତ ମୋ କନ୍ଦମୂଳ ଗଛଟି ବହୁତ ସୁନ୍ଦର ଭାବରେ ହେଇଛି। ମୋର କନ୍ଦମୂଳ ଚାଷ ଦେଖିପାରୁଥିବେ, କେତେ ସୁନ୍ଦର କନ୍ଦମୂଳ ଗଛଟି ହେଇଛି। ତ ଦୁଇଟି କନ୍ଦମୂଳ ପୋତା ହେଇଥିଲା, ଏତେ ସୁନ୍ଦର ଗଛ ସବୁ ହେଇଛି କନ୍ଦମୂଳରେ। ମୁଁ ତ ଆଗରୁ କେବେ କନ୍ଦମୂଳ ଗଛ ଦେଖିନଥିଲି। ତ ବଢ଼ିଆ ହେଇଛି କନ୍ଦମୂଳ ଗଛ, ପୁରା କଳମ ପତ୍ର ଭଳିଆ ତା ପତ୍ର। ଟମାଟୋ ସବୁ ପାଚିକି ଖସି ପଡ଼ିଲାଣି, ପଚି ବି ଗଲାଣି। ତା ଗୋଟେ ଦୁଇଟା କ'ଣ ଅଛି, ତାକୁ ବି ନେଇଯିବି। କାହିଁକିନା ବହୁତ ଏ ଗଛରେ ବହୁତ ଟମାଟୋ ହେଇଥିଲା। ଆମେ ବହୁତ ଟମାଟୋ ସବୁ ତୋଳିକି ନେଇଛୁ। ଗୋଟେ ଗଛରେ ଏତେ ଟମାଟୋ, ବାବାରେ ବାବା! ତ ଏମିତି ଆପଣମାନେ ଗୋଟେ ଗୋଟେ ଗଛ ଲଗେଇଲେ ବହୁତ ସାରା ଟମାଟୋ ଖାଇତେ ମିଳିବ। ତାକୁ ଆଉ ଗୋଟେ ଗୋଟେ କଞ୍ଚା ଅଛି ଗଛ ଅଛି, ତ ସେଥିପାଇଁ ମୁଁ ତାକୁ ନେଉନାହିଁ। ଦେଖିପାରୁଥିବେ, ବେଲ ଗଛରେ ବେଲ ପତ୍ର ଗୋଟେ ବି ନାହିଁ, କିନ୍ତୁ ବେଲ ପୁରା ବହୁତ ସାରା ବେଲ ହେଇଛି। ତ ଚାଲନ୍ତୁ, ମୁଁ ଏବେ ବୋଇତାଳୁ ଟିକେ କାଟି ନେଇକି ଯିବି ଘରକୁ। ତ ଆପଣମାନଙ୍କୁ ଆମ ଛୋଟ ଗାର୍ଡ଼େନ୍ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୋଟେ କି ଗଛ ବାପା ଲଗେଇଛନ୍ତି, ବଢ଼ିଆ ତାର ମାନେ ଫୁଲ ସବୁ ହେଇଛି। କେତେ ଲମ୍ବା ଗଛ, ବାବାରେ ବାବା! ତ ଫ୍ରେଣ୍ଡସ୍, ମୁଁ ଏବେ ଏପୁଲ୍ ଆଣିଛି। ଯଦି ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଗୋଟେ ଏପୁଲ୍ ଲୁଣରେ ଏମିତି ମଡ଼େଇକି ଖାଇବେ, ତାହେଲେ ଆପଣଙ୍କର ମୁଣ୍ଡବିନ୍ଧା କମିଯିବ। ତ ଏମିତି ଆପଣ 15 ଦିନ କରନ୍ତୁ, ତ ଆପଣଙ୍କର ମୁଣ୍ଡବିନ୍ଧା ନିଶ୍ଚିତ କମିବ। ଏଇଟା ମୁଁ କହୁନି, ସାଧୁବାଣୀରେ ଜିତୁ ଦାସ କହିଛନ୍ତି। ତ ଆପଣମାନେ ଟ୍ରାଏ କରିବେ, କିନ୍ତୁ ମୁଁ ସିଓର ନୁହେଁ। ମୁଁ କିନ୍ତୁ ତାଙ୍କ କଥାରୁ ଶୁଣିକି ମୁଁ ଏମିତି କରୁଛି। ତ ଆପଣମାନେ ଟ୍ରାଏ କରିବେ, କିନ୍ତୁ ମୋ ବାଣୀ ନୁହଁ ଇଏ, ଜିତୁ ଦାସଙ୍କ ବାଣୀ, ସାଧୁ ବାଣୀ। ତ ପୁଣି ଆପଣଙ୍କର ଯଦି ଭଲ ନ ହେବ, ତାହେଲେ ପୁଣି ମୋତେ ଆପଣମାନେ ହେଉଛି କହିବେ ଯେ କାହିଁ କହିଥିଲେ, ସେଟା ତ ହେଲାନି, ଆମର ସେଉ ନଷ୍ଟ ହେଇଗଲା ସବୁ, ଆମେ ଏତେ ପଇସା ଦେଇକି କିଣିକି ଆଣିଥିଲୁ। ତ ସେଇଟା ମୋ କଥା ନୁହେଁ, ଜିତୁ ଦାସଙ୍କ କଥା। ତ ଆପଣମାନେ ସବୁଦିନ ସକାଳୁ ଏମିତି ଗୋଟେ ଛୋଟ ଆପଲ୍ ନେବେ, ତା ଦେହରେ ଲୁଣରେ ଲଗେଇକି ଖାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଗୋଟେ ବୋଲି ସ୍ୱାମୀ ସବୁବେଳେ ବ୍ୟସ୍ତବହୁଳ ରହୁଛନ୍ତି, ଆମ ମା ପୁଅଙ୍କୁ ସମୟ ଦେଉନାହାନ୍ତି। ସେ ସକାଳୁ ଯାଇକି ପୁଅର ଆଡ଼ମିସନ୍ କରିକି ଆସିସାରିଲେଣି, ଏବେ ହେଉଛି ଦୋକାନ ପଳେଇବେ। ହେଉଛି ପଳାଉଛ?
ହଉ, ଟିକେ ଯିବା ବୁଲିବା ପାଇଁ। ଖାଲି ବୁଲିବା ନାଁ ଧରିଲା ବେଳକୁ ସେ ଚିଡ଼ିକି ପୁରା ହେଉଛନ୍ତି, ଖାଲି ବୁଲିତେ ଯାଉଛ ମା ପୁଅ। ତ ତାଙ୍କ ଦୋକାନ ଭଲ ତ ସିଏ ଭଲ। ତ ସିଏ ଦୋକାନରେ, ଆମେ ତ ମା ପୁଅ ଘରେ। ଆଉ ଆମର ଖୁସି ବୋଲି କିଛି ଜିନିଷ ହିଁ ନାହିଁ। ତ ଆମେ ସବୁବେଳେ ଘରେ। କ'ଣ କରିବା, ବିଜନେସ୍ ହେଲେ ତ ସେଇଆ। କପଡ଼ା ପିନ୍ଧା ଲେଡ଼ି, ଯାହା ମୁହଁରେ କପଡ଼ା ତାର ବହୁତ ଲଫଡ଼ା। ସେ ପଳଉଛି ମୋତେ ଦେଖିକି।
ପ୍ରବଳ ହଉଛି।
ତ ମୁଁ ଏଇଠି ରଖିଥିଲି ବା, ଇଆରି ଭିତରେ, ଏଇ ପେଟିରେ।
ଖରା ପ୍ରବଳ ହଉଛି, ମୁହଁ ପୁରା ପୋଡ଼ି ଯାଉଛି।
ଆଉ ଖରାରୁ ରକ୍ଷା ପାଇବା ପାଇଁ କପଡ଼ା। ଆଉ ତୁମର ଲଫଡ଼ା କିଛି ନାହିଁ ତ? ଦେଖିବା କ'ଣ ହେଉଛି। ହଉ, ଚାଲ ଚାଲ, ଆଗେଇ ଚାଲ। ଫ୍ରେଣ୍ଡସ୍, ଏବେ ବାଡ଼ି ବୋଇତାଳୁ ରୋଷେଇ ଚାଲିଛି ଆମର। ଏଠି ମା ତାଙ୍କର ବସିକି ହର୍ଲିକ୍ସ ଗୋଳେଇକି ଦେଇଥିଲେ, ପିଉଛନ୍ତି ଆଉ ଛତୁ ବନଉଛନ୍ତି। ମା, ଛତୁ ବନଉଛ ନା? ଆମେ ମାଆଙ୍କର ମୋର ଛତୁ ଖାଉନା। ତ ମୁଁ ତ ବହୁତ ଜିନିଷ ଖାଏନି, ଛତୁ ଖାଏନି, ପନିର ଖାଏନି, ଡାଲି ଖାଏନି, ମାଛ ମାଂସ ତ ଖାଏନି। ମୋର ହେଲା ସବୁଠୁ ଆଳୁ ଭଜା ପ୍ରିୟ। ମା ବି ଛତୁ ଖାଆନ୍ତିନି। ତ ଆମେ ଶାଶୁ ବୋହୂ ସେମ୍ ସେମ୍ ଛତୁ ଖାଉନା। ତ ପୁଅ ବି ଛତୁ ଖାଏନି, ଆଉ ସେମାନେ ସବୁ ଛତୁ ଖାଇବେ, କାହିଁକିନା ହେଉଛି ଆଇଁଷ ବାର ତ ପଡ଼ିଲାନି, ଖାଲି ଗଲା ଗୁରୁବାର, ତାପରେ ଅମାବାସ୍ୟା, ଶନିବାର। ସେଥିପାଇଁ ହେଉଛି ଆଇଁଷ ହେବନି। ସେଥିପାଇଁ ଆଜି ଛତୁ ନେଇ ଆସିଛନ୍ତି। ଛତୁ କରିବି ତାକୁ ବେସର, ଛତୁ ବେସର। ଏଇଟା ହେଉଛି ଆମ ମନ୍ଦିର ପଛପଟ ବାଡ଼ି। ମୁଁ ଏବେ ପୋଇ ପତ୍ର ସବୁ ନେଉଛି, କାହିଁକିନା ପୋଇ, ବୋଇତାଳୁ, ଆଳୁ, ଜହ୍ନି ଦେଇକି ଆଜି ତରକାରୀ କଲେ ଭଲ ଲାଗିବ। ବାପା ନାହାନ୍ତି, ସେ ନେଇ ତାଙ୍କ ଗଛ ସବୁ ଆମେ ଶାଶୁକୁ ଛିଡ଼େଇକି ନେଇଯାଉଛୁ। ବାପା ଥିଲେ ଗାଳି କରିଥାନ୍ତେ। ମା ବୋଇତାଳୁ ଚାଲ, ପଳେଇ ଚାଲ, ଏବେ ସେତିକି ଥାଉ। ହଁ, ତ ମଶା ପ୍ରବଳ ଏ ବାଡ଼ିରେ, ସେଥିପାଇଁ ଆମେ କହୁଛୁ। ଏଇ ଆମ ବୋଇତାଳୁ ଗଛ ଏଠି ହେଇଛି, ଆମ୍ବ ଗଛ ସେପଟେ ବାପା ସଫେଟା ଗଛ ଲଗେଇଛନ୍ତି। ଦେଖିପାରୁଥିବେ କଦଳୀ ଗଛ କେତେ ବଡ଼ ହେଲାଣି, କିନ୍ତୁ ଗୋଟେ କଦଳୀ ତାର ହେବାର ନାଁ ହିଁ ଧରୁନି। ଆମ ବାଡ଼ି ଟମାଟୋ, ବାଡ଼ି ଟମାଟୋ। ବାଡ଼ିରେ ଗୋଟେ ବାଇଗଣ ହେଇଥିଲା। ଏଇଟା ଦେଖିପାରୁଥିବେ, ଯେଉଁ କ୍ଷୀରିରେ ପକେଇକି କ୍ଷୀରି କରନ୍ତି, ସେଟା କି ଗଛ କୁହନ୍ତି ଯେ, କାମିନୀ ଗଛ। ଏ ପତ୍ର ବହୁତ ସୁନ୍ଦର ବାସ୍ନା ହୁଏ। କାମିନୀ ପତ୍ରକୁ ହେଉଛି କ୍ଷୀରିରେ ପକେଇଲେ ବହୁତ ସୁନ୍ଦର ତାର ସ୍ମେଲ୍ ଆସେ। ଏ ମନ୍ଦିର ପଛପଟ ଆମର ଏଇଟା। ବାପା ସବୁ ମନ୍ଦିର ପଛପଟରେ ସବୁ ଗଛ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଅ ଏବେ, ବାବା ଏଠି କ'ଣ କରୁଛ? ଗ୍ଲୁକୋଜ୍ ଗୋଳଉଛ? ଆଉ ମୋ ପାଇଁ କରିଛ? ମୋ ପାଇଁ ବି ସେଇଟା ମୋର। ପୁଅ ଏବେ ଗ୍ଲୁକୋଜ୍ ଗୋଳଉଛି, ସେ ବି ପିଇବ, ମୁଁ ବି ପିଇବି। Thank you ଧନ। ତ ଖରାଦିନ ଆସିଲା ମାନେ ମୋ ପୁଅର ତ ଚାଲିଲା ଶୁଣି ଆଉ ଗ୍ଲୁକୋଜ୍, ଥଣ୍ଡା ଏମିତି ବି ଲୁଚେଇକି ଆଇସ୍ ଚାମ୍ବରରୁ ଆଇସ୍ ନେଇ ଆସିକି ପାଟିରେ ପୂରେଇକି ଦୌଡ଼ିକି ପଳେଇବ ବାହାରକୁ। ତ ତାର ଥଣ୍ଡା ଜିନିଷ ବହୁତ ପ୍ରିୟ, କିନ୍ତୁ ଥଣ୍ଡା ତ ତାକୁ ସବୁବେଳେ ଲାଗିକି ରହୁଛି। 12 ବର୍ଷ ଯାଏଁ ଏମିତି ଥଣ୍ଡା ଲାଗିକି ରହିବ। ଦେଖିବା, ଦେଖାଅ, ତଳକୁ ଦେଖାଅ। ହଁ, ହେଇଛି। Thank you. ଏବେ ରୋଷେଇ ସରିଗଲା, ଆମେ ଆସିକି ଟିକେ ଫ୍ୟାନ୍ ପାଖରେ ବସିଛି। ଏତେ ଗରମ, ଏତେ ଗରମ ହେଉଛି ଯେ ବାବା, ରହି ହେଉନି। ପୁଅ ଏବେ ଗାଧେଇତେ ଯିବ। ମୁଁ କୁତୁଲୁ କୁତୁଲୁ ଗାଧେଇତେ ଯିବୁନି କି? ତାର ସବୁବେଳେ ଥଣ୍ଡା ଦରକାର, ଥଣ୍ଡା ବଡି, ଥଣ୍ଡା ବଡି। ନା, ଏସି ଏବେ ଚାଲିବନି, ଯାଅ।
ତ ଏବେ ପୁଅକୁ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ସେ ଖାଇବ, ତାକୁ ଶୁଆଇ ଦେବି। ତ କାମ ତ ସେମିତି ଲାଗିକି ହିଁ ରହୁଛି, କେତେବେଳେ କାମ ତ ବନ୍ଦ ହେଉନାହିଁ। ତ ସଂସାର ଭିତରେ ତ ସବୁବେଳେ ଏମିତି କାମ ହିଁ ଲାଗିକି ରହିଥାଏ, କ'ଣ କରିବା? ଉଫ୍, କି କଷ୍ଟ ବାବା! ତ ଏମିତି ହସ ଖୁସିରେ ହିଁ ସବୁବେଳେ ଆମର ଦିନ ଯାଉ। ଚାଲ ବାବା, ଗାଧେଇବ ଚାଲ। ଦେଖିପାରୁଥିବେ ମୁଣ୍ଡରେ ସବୁ କ'ଣ ବାହାରି ପଡ଼ୁଛି। ଏତେ ଗରମ ହେଉଛି, ରୋଷେଇ ଘର ପାଖରେ ଠିଆ ହେଲା ବେଳକୁ ସେ ଗରମରେ ତ ମୁହଁରେ ସବୁ ବାହାରି ପଡ଼ୁଛି। ମା ତ ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ସକାଳୁ ଚା କରିକି ଦେଉନାହାନ୍ତି। ଧନ, ଧନ, ତମ ବୋଉ ଆଉ ମୋତେ ଭଲ ପାଉନାହାନ୍ତି ନା? ତମ ବୋଉ ଆଉ ମୋତେ ଭଲ ପାଉନାହାନ୍ତି ନା? ତମକୁ ଭଲ ପାଉଛନ୍ତି? ଓହୋ, ତମକୁ ଯେତେ ଭଲ ପାଉନାହାନ୍ତି, ମୋତେ ସେତେ।
ମିଠା ଆଣିଥିଲେ ସମସ୍ତଙ୍କୁ ଗୋଟେ ଦେଲେ, କେବଳ ତମକୁ ବି ଦିଟା ଦେଲେ।
କିଏ ଦେଲେ? ବୋଉ? ଏ ଶାଶୁମା କାହାର? ମୋ ଶାଶୁମା ଯେ। ତ କାଲି ମିଠା ମା ମୋତେ ଦୁଇଟା ଦେଇଦେଲେ ବୋଲି ପୁଅ ସାଙ୍ଗେ ସାଙ୍ଗେ କହିଲା, ବୋଉ, ଆଉ ତୁ ତ ମାମାଙ୍କୁ ଦୁଇଟା ଦେଲୁ ମିଠା, କାହିଁ ଆମକୁ ଗୋଟେ ଗୋଟେ ଦେଲୁ? ତ ମା ଜାଣିଛନ୍ତି ମୋତେ ମିଠା ବେଶୀ ଭଲ ଲାଗେ, ସେଥିପାଇଁ ମା ମୋତେ ଦୁଇଟା ଦେଲେ। ଯେମିତି ସେଇଠୁ କହିଲା, ବୋଉ, ମାମାଙ୍କୁ ତ ଦୁଇଟା ଦେଲୁ, ମୋତେ କାହିଁ ଗୋଟେ ଦେଲୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟି ବହୁତ ବଡ଼ ହେଇଗଲେ ଆପଣଙ୍କୁ ବି ଭଲ ଲାଗିବନି ଦେଖିବା ପାଇଁ ବି, ମୋତେ ବି ଭଲ ଲାଗିବନି ଏଡ଼ିଟିଂ କରିବା ପାଇଁ। ତ ଏବେ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆପଣଙ୍କର ଭଲ ପାଇବା ଏମିତି ଥିଲେ ମୁଁ ଆଗକୁ ଆଗକୁ ଆହୁରି ଯିବି। ତ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କିଛି ମୁଁ ନେଇ ଆସିବି। ତ ଆପଣମାନଙ୍କୁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।